ଚାଷୀ ଧାନ ଅମଳ କରିସାରିଛି। ସରକାରଙ୍କର ଧାନ କିଣାର ସମୟସୀମା ବି ସରି ସରି ଆସିଲାଣି। ସବୁ ମଣ୍ଡିକୁ ଦିଆଯାଉଥିବା ଟାର୍ଗେଟ ମଧ୍ୟ ପୂରଣ ହେବାକୁ ବସିଛି। ହେଲେ ଏବେ ବି ଚାଷୀ ଘରେ ଧାନ ବସ୍ତା ରଖି ଟୋକନକୁ ଚାହିଁ ବସିଛି। ହେଲେ ଆଜି ପର୍ଯ୍ୟନ୍ତ ଟୋକନ ଆସିନାହିଁ। ଟୋକନ ପାଇବା ପାଇଁ 2 ମାସ ହେବ ସମବାୟ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ସମ୍ବଲପୁରର କୁଚିଣ୍ଡା ବ୍ଲକର କୁସୁମୀ ସମବାୟ ଅଧୀନ କୁସୁମୀ ଓ ଜମନକିରା ଗାଁର ଚାଷୀ। ପାଖାପାଖି 35 ଜଣ ଚାଷୀଙ୍କ ସମାନ ସମସ୍ୟା ଥିବାବେଳେ କିଛି ଚାଷୀଙ୍କ ନାଁ ପୋର୍ଟାଲରେ ଅଛି, ହେଲେ କେତେକ ଧାନ ବିକିବେ କିମ୍ବା କେବେ ଟୋକେନ୍ ପାଇବେ ସେ ନେଇ କିଛି ଉଲ୍ଲେଖ ନଥିବାରୁ ସେମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି। ଏଭଳି ସ୍ଥିତିରେ ଚାଷୀ ଧାନ ବିକିବ କାହାକୁ, ଧାର କରଜ ଶୁଝିବ କେମିତି, ତାକୁ ନେଇ ଚିନ୍ତାରେ ଘାଣ୍ଟି ହେଉଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି, ମଣ୍ଡି ଠିକ୍ଠାକ୍ ଚାଲିଛି, ଯେଉଁଠି କିଛି ଛୋଟମୋଟ ସମସ୍ୟା ଅଛି ତାକୁ ଶୀଘ୍ର ସମାଧାନ କରାଯିବ।